ଆସନ୍ତାକାଲିଠୁ ରାଜ୍ୟରେ କାଳବୈଶାଖୀ ସହ କୁଆପଥର ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ ଦକ୍ଷିଣ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3ରେ ପଶ୍ଚିମ ଓ 4 ତାରିଖରେ ଉପକୂଳ ଓଡ଼ିଶାରେ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତାକାଲିଠୁ ରାଜ୍ୟରେ କାଳବୈଶାଖୀ ସହ କୁଆପଥର ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ ଦକ୍ଷିଣ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3ରେ ପଶ୍ଚିମ ଓ 4 ତାରିଖରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଅଛି। ପ୍ରବଳ ଖରା, ଗରମ, ଗୁଳୁଗୁଳି ଭିତରେ ଯେତେବେଳେ ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି, ସେ ସମୟରେ କାଳବୈଶାଖୀ ଆଶ୍ୱସ୍ତି ଆଣିପାରେ, ପାଣିପାଗ ବିଭାଗର ଏହି ଆକଳନ। କିନ୍ତୁ ତା ଭିତରେ କେବଳ କାଳବୈଶାଖୀ ନୁହେଁ, କୁଆପଥର ବର୍ଷାର ବି ସମ୍ଭାବନା ରହୁଛି। ତ କୁଆପଥର ବର୍ଷାକୁ ନେଇ ଲୋକଙ୍କୁ ମଧ୍ୟ ଅଧିକ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ। ଆ ଭିତରେ ଯାହା ସୂଚନା, ଦକ୍ଷିଣ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତା 3ରେ ପଶ୍ଚିମ ଓ 4 ତାରିଖରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଯଦି ଦେଖିବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କାଳବୈଶାଖୀର ସମ୍ଭାବନା ଏବଂ ଝଡ଼ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବି ବହିପାରେ। ତେଣୁକରି ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଖାସ କରି କୁଆପଥର ବର୍ଷା ରାଜ୍ୟରେ ଯେଉଁଭଳି ଭାବରେ ପୂର୍ବଥର କ୍ଷୟକ୍ଷତି ଘଟାଇଛି, ଖାସ କରି ମୟୂରଭଞ୍ଜ ଜିଲ୍ଲାରେ, ତେଣୁକରି କୁଆପଥର ବର୍ଷା ପାଇଁ ମଧ୍ୟ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ। କିନ୍ତୁ କାଳବୈଶାଖୀ ତାତିରୁ ଆଶ୍ୱସ୍ତି ଦେବ।